ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୋନା welcome କରୁଛି ୟୋର୍ ସୁସ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆପଣମାନଙ୍କ ଆଡ଼େ କେମିତି କ'ଣ ଥଣ୍ଡା ମୋତେ ବିଲକୁଲ ଜଣା ନାହିଁ, ବଟ୍ ଆମ ଆଡ଼େ ଥଣ୍ଡା ବହୁତ ଜୋରସେ। ଆଣ୍ଡ ଆପଣମାନେ ଭାବୁଥିବେ ଏ ଡ୍ରେସ୍ ପିନ୍ଧିକି ପୁଣି ତୁମକୁ କହୁଛ ଜୋରସେ ଥଣ୍ଡା, ବଟ୍ ମୁଁ ଜଷ୍ଟ ଖଟରେ ବସିଛି ୟାର, ନହେଲେ ମୋର ଥଣ୍ଡା ଫଣ୍ଡା କିଛି ବି ନାହିଁ। ବଟ୍ ଏଇ ବର୍ଷା ପାଇଁ ମୋତେ ଥଣ୍ଡାଟା ବେଶୀ ବି ଲାଗୁଛି, ନହେଲେ ଲାଗେନି ମୋତେ। ତ ବାସ୍ ମୁଁ କ'ଣ କହିବି ଆଜି ଭିଡ଼ିଓରେ, ମୁଁ ଆଜି କ'ଣ ହିଁ କହିବି? ତ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି ଆଜି ହେଉଛି 22 ଜାନୁଆରୀ। 22 ଜାନୁଆରୀ ମାନେ ଜୟ ଶ୍ରୀରାମ। ତ ମାନେ ଏତେ ଖୁସି ଆଜି ଦିନ, ମାନେ ତା ପାଇଁ ଆମେ ବହୁତ ହି ଏକ୍ସାଇଟେଡ଼୍ ଥିଲୁ, ମାନେ 22 ଜାନୁଆରୀ କେବେ ଆସିବ, କେବେ ଆସିବ। ବଟ୍ ଫାଇନାଲି ଆଜି ଆସିଲା ଆଉ ସବୁ ଅପେକ୍ଷାର ଅନ୍ତ ଘଟିଲା ଆଣ୍ଡ ଫାଇନାଲି ପ୍ରଭୁ ଶ୍ରୀରାମ ଆସୁଛନ୍ତି ଆଜି। ଆଜି ଭାରତୀୟମାନଙ୍କ ପାଇଁ ଏତେ ବଡ଼ ଖୁସିର ଦିନ, କ'ଣ ହିଁ କହିବି ମୁଁ। 500 ବର୍ଷ ପରେ ମାନେ ଆଜି ମାନେ ଗୋଟେ ଲୋକ ମାନେ ହସିବେ। ମାନେ ଏମିତିରେ ତ ଲୋକମାନେ ଯାହା ଖୁସି ହେଉଥିଲେ, ବଟ୍ ଆଜି ଯେହେତୁ ପ୍ରଭୁ ଶ୍ରୀରାମ ଆସୁଛନ୍ତି ପୁରା ତାଙ୍କ ଗ୍ୟାଙ୍ଗ ଧରିକି, ତ ଅବଭିୟସଲି ଆମେ ସମସ୍ତେ ଖୁସି। ଆଣ୍ଡ ସମସ୍ତଙ୍କୁ ବାସ୍ ଏଇଟା ରିକ୍ୱେଷ୍ଟ କି ନିଜ ଘରକୁ ପୁରା ଦୀପାବଳି ଭଳି ମାନେ ପୁରା ସଜାନ୍ତୁ, କିଛି ଜିନିଷରେ କମି ରଖନ୍ତୁନି, କାହିଁକିନା ଆପଣମାନେ କମି ରଖିଲେ ଭଗବାନ ଆପଣଙ୍କୁ କମିରେ ରଖିବେ। ତ ଯେତେ ଯାହା ହିସାବରେ ଯେତିକି ସକ୍ଷମ ହେଇପାରୁଛି ସବୁ ଜିନିଷ ଟ୍ରାଏ କରନ୍ତୁ। ଆଣ୍ଡ ମୁଁ ବାସ୍ ଆଜି ଲଙ୍ଗ ଭିଡ଼ିଓ କରିବାର ମାନେ କାରଣ ଏଇଟା କି ଯେ ଆମେ ପିଲାମାନେ, ମାନେ ଆମ ଘରେ ଯେତିକି ବି ବଚ୍ଚା ପାର୍ଟି ଅଛନ୍ତି, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଭଲ ସୁଝାବ ଆସିଛି, ଚିନ୍ତା ଆସିଛି କି ଆମେ ଯେହେତୁ ସବୁ ମନ୍ଦିରଟାରେ ମାନେ ମନ୍ଦିରରେ ଆଜି ଖାଇବା ପିଇବା ଯାହା ବି କିଛି ହେଉଛି ପୂଜା ପାଠ, ତ ଯେହେତୁ ଆମର ଘର ମାନେ ରୋଡ଼ ସାଇଡ଼୍ରେ, ପଛଆଡ଼େ ତ ଆପଣମାନେ ଜାଣିଛନ୍ତି ଶିବ ମନ୍ଦିର ଅଛି, ବଟ୍ ରୋଡ଼ ସାମ୍ନାରେ କାଳୀ ମନ୍ଦିର ଅଛି। ତ ଯେହେତୁ ଗୋଟେ ମନ୍ଦିର ଅଛି, ତ ସେଠି ଆମେ ମାନେ ଗୋଟେ ଯଦି ମାନେ ଠାକୁରଙ୍କର ମୂର୍ତ୍ତି ରଖିକି ଟିକେ ଭଜନ କୀର୍ତ୍ତନ କି ପୂଜା ନ କରିବୁ, ତାହେଲେ ଟିକେ ଭଲ ଲାଗିବ ନା, ମାନେ ସବୁଆଡ଼େ ହେଉଛି ଯେହେତୁ। ତ ସେଥିପାଇଁ ଆମେ ସବୁ ବଚ୍ଚା ପାର୍ଟି ମିଶିକି ଘର ସମସ୍ତଙ୍କ ଘର, ଆମ ପାଖରେ ତ ସେତିକି ସକ୍ଷମ ନାହିଁ କି ଆମେ ନିଜ ଇଏରେ କରିପାରିବୁ, ଆଣ୍ଡ ପକେଟ୍ ମନି ବି ସେତିକି ହେବନି। ତ ଆମେ ସତ କହିବାକୁ ଗଲେ ଆମେ ସବୁ ଘରୁ ପଇସା କଲେକ୍ଟ କରିକି ସେଇ ପଇସାରୁ ହିଁ ସବୁ ଜିନିଷ କରୁଛୁ। ଦେନ୍ ଆମର ବି ପିଲାମାନଙ୍କର ଯାହା ବି ପଇସା ମିଶିବ କି ଯାହା ବି ହେବ ସେ ଅଲଗା କଥା, ବଟ୍ ଯେତିକି କଲେକ୍ସନ୍ ହେଇଥିଲା ସେଇ ସବୁ ଜିନିଷରେ ଜିନିଷ ଆଣୁଛୁ ଆଣ୍ଡ ଆଉ ମାନେ କରୁଛୁ ସବୁ ଜିନିଷର ପ୍ରୋଗ୍ରାମ୍। ତ ପ୍ରୋଗ୍ରାମ୍ ଏଇଟା କି ସନ୍ଧ୍ୟାବେଳେ ସବୁ ଜିନିଷ ହେବ, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ଗଲେ ଦେଖିପାରିବେନି। ମୋ ଭଏସ୍ଟା ଅପ୍ ଡାଉନ୍ ହେଉଛି ଥଣ୍ଡା ପାଇଁ, ତ ଯାହା ବି ହଉ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ସବୁ ଦେଖେଇବି ଆଜି ଆମେ କ'ଣ ପ୍ରୋଗ୍ରାମ୍ କରୁଛୁ ଆଣ୍ଡ କ'ଣ କରିବାକୁ ଯାଉଛୁ ଆଗକୁ। ତ ବାସ୍ ଏଇ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଣ୍ଡ ଆଗକୁ ଆଗକୁ ଦେଖନ୍ତୁ ଆମେ ଆମର ବେଷ୍ଟ ଦେଇପାରୁଛୁ କି ନାହିଁ। ଆଣ୍ଡ ସମସ୍ତଙ୍କୁ ଆଜି ଜୟ ଶ୍ରୀରାମ। ଆଣ୍ଡ ଆଜି ଦିନଟା ଆପଣମାନଙ୍କର ବହୁତ ହି ଭଲରେ କଟୁ, ଯିଏ ଯେଉଁଠି ବି ଅଛନ୍ତି ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆଉ ବାସ୍ କ'ଣ ଦରକାର। ତ ଚାଲନ୍ତୁ ଡେରି ନକରି, ଆଜି ବହୁତ ସାରା ସପିଂ, କିଣାକଟା ଏସବୁ ଜିନିଷ ଅଛି, ଆଣ୍ଡ ଡେକୋରେସନ୍ କାମ, ରୋଷେଇ କାମ, ଆଣ୍ଡ ରୋଷେଇ ଆମେ ହିଁ କରିବୁ ନା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରି ଆଜିର ଭିଡ଼ିଓ। ସମସ୍ତେ ମୋର ବାୟୋ ଦେଖିକି ସବୁବେଳେ ମୋତେ ପଚାରନ୍ତି କି ମାନେ ତମେ ଆର୍ଟିଷ୍ଟ କି କ'ଣ? ଆର୍ଟିଷ୍ଟ ମାନେ କ'ଣ କହିବି, ମାନେ ସେମିତି ଛୋଟମୋଟିଆ ଆର୍ଟିଷ୍ଟ। ସେମିତି କହିବାକୁ ଗଲେ ମୁଁ କୌଣସି ବଡ଼ କଳାକାର ନୁହଁ, କାହିଁକିନା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ ବହୁତ ମାନେ ଡ୍ରଇଂ, ଯେଉଁମାନେ ଜାଣିନାହାନ୍ତି ଯେଉଁମାନେ ଜାଣିଛନ୍ତି ବି ତାଙ୍କୁ କହିଦେଉଛି, ମାନେ ମୋତେ ଡ୍ରଇଂ ଜିନିଷରେ ବହୁତ ହି ୱିକନେସ୍। ଡ୍ରଇଂ ଆଉ ଡ୍ୟାନ୍ସରେ ମାନେ ଖାସ୍ କରି କହିବି ଯଦି, ମାନେ ସେଟାରେ ମୋର ବହୁତ ହି ଜ୍ୟାଦା ୱିକନେସ୍। ମାନେ ସେଇ ଦୁଇଟା ଥିଲେ ମାନେ ମୋ ଲାଇଫ୍ରେ ସବୁ ପ୍ରୋବ୍ଲେମ୍ ଖତମ। ଆଣ୍ଡ ମୁଁ ଯେତେବେଳେ ବି ଫ୍ରି ପାଏ ମୁଁ ସେସବୁ ଜିନିଷ କରେ। ଆଣ୍ଡ ବହୁତ ଜଣ ମାନେ ମୋର ଫେସବୁକ୍ ପେଜ୍ରେ ମାନେ ଦେଖିଛନ୍ତି, ମାନେ ମୁଁ ଯେଉଁ ଜଗାର ଗୋଟେ ଫଟୋ ଡ୍ରଇଂ କରିଥିଲି, ତ ସେଇଠୁ ହିଁ ସମସ୍ତେ ମାନେ ଜାଣିଛନ୍ତି ଯେ ମୋତେ ଡ୍ରଇଂ କରିବାକୁ ବହୁତ ଭଲ ଲାଗେ। ଆଣ୍ଡ ସତ କଥା ବି। ତ ଆପଣମାନେ ଜାଣିଥିବେ ଆଜି ଏତେ ବଡ଼ ଦିନ, ତ ନିହାତି ମୁଁ କିଛି ତ ଗୋଟେ ଟ୍ରାଏ କରିଥିବି। ସେମିତି କିଛି ନାହିଁ, ନ ହେଇଥିଲେ ବି ମୁଁ ଆଉ କ'ଣ କରିପାରିଥାନ୍ତି ବିଜି ଭିତରେ, ବଟ୍ ଯେହେତୁ ମୁଁ ଟିକେ ଫ୍ରି ଥିଲି, ତ ମୁଁ ଭାବିଲି କି ମୁଁ ଗୋଟେ ମାନେ ଡ୍ରଇଂ କରିଦିଏ ଗୋଟେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଡ୍ରଇଂ କରିଛି। ତ ଏଇଟା ହେଉଛି ରାମଚନ୍ଦ୍ର ଆଉ ସୀତା ମାତାଙ୍କର ମାନେ ଫଟୋ ମୁଁ ଡ୍ରଇଂ କରିଛି। ଆଣ୍ଡ ମୁଁ ଜାଣିଛି ବହୁତ ହି ଟିକେ ମିଷ୍ଟେକ୍ ଅଛି, କାହିଁକିନା ବହୁତ ଦିନ ପରେ ମୁଁ ଯେହେତୁ ଟିକେ ମାନେ ଏମିତି କିଛି ଟାଇପ୍ର କଲି, ମାନେ ଡ୍ରଇଂ କଲି, ତ ସେଇଥିପାଇଁ ମାନେ କିଛିଟା ମିଷ୍ଟେକ୍ ହେଇଛି। ମିଷ୍ଟେକ୍ ମୁଁ ଆପଣମାନଙ୍କୁ କହିବିନି କ'ଣ ହେଇଛି, ବଟ୍ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ମୋ ଦ୍ୱାରା କେଉଁଠି କ'ଣ ଜାଗାରେ ଭୁଲ ହେଇଛି। ଆଣ୍ଡ ମୁଁ ଜାଣିବାକୁ ଚାହୁଁଛି ଆପଣମାନେ ଜାଣିପାରିଲେ କି ନାହିଁ। ମୁଁ କହିଦେବି ତାହେଲେ କ'ଣ ମାନେ ରହିବ। ତ ବାସ୍ ଏଇଟା ହିଁ ମାନେ ଡ୍ରଇଂ ମୁଁ କରିଛି ଆଣ୍ଡ ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିଛି, ବଟ୍ ଯାହା ବି ହେଇଛି ଆପଣମାନେ ଟିକେ ଦେଖିଦିଅନ୍ତୁ। ତ ନିହାତି ଭାବରେ ମୋତେ କମେଣ୍ଟରେ କହିବେ ମୋର କେଉଁ କେଉଁ ଜାଗାରେ ଭୁଲ ହେଇଛି।
ତ ମୁଁ ଟିକେ ରେଡ଼ି ହେଇଯାଇଛି। ଆଉ ଆପଣମାନେ ଭାବୁଥିବେ ସଡ଼ନଲି ସକାଳୁ ସକାଳୁ କେଉଁଠି? ତ କିଛିଟା ଜିନିଷ ଆଣିବାର ଅଛି। ମାନେ କାଲି ବହୁତ କିଛି ଜିନିଷ ଆସିଯାଇଛି ଆଣ୍ଡ ବହୁତ କିଛି ଜିନିଷ ମାନେ ରହିଯାଇଛି, ଯେଉଁଟାକି ଆଣିବାକୁ ଯିବୁ ଭଉଣୀର ଆଉ ମୋର ଅବିକା। ତ ସେଇଥିପାଇଁ ବାହାରୁଛୁ। ଥଣ୍ଡାରେ ତ ଯେଉଁ ବାହାରିବାକୁ ମାନେ ଭାରି ଇଚ୍ଛା, ବଟ୍ ବାହାରିବାକୁ ପଡ଼ୁଛି। ତ ଯାହା ବି ହଉ, କିଛିଟା ଜିନିଷ ଯାହା ବି ବାକି ଅଛି ତାକୁ ନେଇକି ଆସୁ, ଦେନ୍ ଷ୍ଟାର୍ଟ ହେବ ପୁଣି ସଜାସଜି, ଡେକୋରେସନ୍। ଅଧା କାମ କାଲି ଟିକେ ସାରି ଦେଇଛୁ ରାତିରେ, ବାକି ମେନ୍ କାମଟା ଅବିକାଠୁ ଷ୍ଟାର୍ଟ ହିଁ ହେବ। ଆଉ ରୋଷେଇ ଫୋଷେଇ ପୁଣି ଅଛି। ତ ଚାଲନ୍ତୁ, ଡେରି ନକରି ସବୁ ଜିନିଷ ନେଇ ଆସିବେ, ଦେନ୍ ମୁଁ ଆପଣଙ୍କୁ ଦେଖୁଛି ଆଗକୁ ପୁଣି କ'ଣ କ'ଣ ହେଉଛି।
ଯେହେତୁ କାଲି ରାତିରେ ବାପା ପତାକାଟା ନେଇ ଆସିଥିଲେ, ତ ଆଜି ସକାଳୁ ଯାଇକି ବାପାଙ୍କର ମୋର ଭାଇର ମିଶିକି ଛାତ ଉପରେ ଲଗେଇ ଦେଇଥିଲୁ ପତାକାଟା। ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଘରଠାରୁ ବାହାର ପର୍ଯ୍ୟନ୍ତ ଆଜି ସବୁଆଡ଼େ ଗୋଟେ ଅଲଗା ପ୍ରକାରର ମାହୋଲ ସୃଷ୍ଟି ହେଇଛି। ସବୁଆଡ଼େ ପୁରା ଗହଳି ଚହଳି, ରାମଙ୍କ ଆଗମନକୁ ନେଇକି ସମସ୍ତେ ଖୁସି। ଆଉ ସବୁ ସ୍ଥାନରେ ସମସ୍ତେ କେତେ ସୁନ୍ଦର ଭାବେ ସବୁ ଡେକୋରେସନ୍ କାମ କରିଛନ୍ତି। ମାର୍କେଟ ଯାଇକି ସର୍ବପ୍ରଥମେ ଆମେ ଫୁଲ ଦୋକାନ ପଳେଇଥିଲୁ। ଏଠି ଏତେ ଫୁଲ ଦେଖିକି ମୋତେ ତ ଇଚ୍ଛା ହେଉଥିଲା ସେଇଠି ଗୋଟେ ଗୋଲାପ ଫୁଲ ନେଇକି କାହାକୁ ଗୋଟେ ପ୍ରପୋଜ୍ କରିଦିଏ, ବଟ୍ ଭାଗ୍ୟ ତ ଛାଡ଼ ମୋର ଖରାପ। ତ ଚୁପଚାପ ମୁଁ ଫୁଲ ନେଇକି ଘରକୁ ପଳେଇ ଆସିଲି। ଜିନିଷ ତ ଆମେ ବହୁତ କିଛି ହିଁ କିଣିଲୁ, ବଟ୍ ଯେହେତୁ ସବୁ ଜିନିଷ ଧରିକି ବସିବାକୁ ପଡ଼ିଲା, ତ ବହୁତ ଜାଗାରେ ମୁଁ ଭିଡ଼ିଓ କରିନି। ଆଉ ଏଠି ଆସିଲା ପରେ ଅଲରେଡ଼ି ଭାଇମାନେ ଷ୍ଟାର୍ଟ କରିଦେଇଥିଲେ ଡେକୋରେସନ୍ କାମ କିଛିଟା। ଆଉ ଆସିଲା ପରେ ବାକି ଯାହା ଫୁଲରେ ସବୁ ଡେକୋରେସନ୍, ସେଗୁଡ଼ା ଭଉଣୀର ମୋର ଆସିକି ମିଶିକି ଏଠି ଷ୍ଟାର୍ଟ କରିଦେଇଥିଲୁ। ଯେହେତୁ ଆମେ ଏଇଟା କାଳୀ ମଣ୍ଡପରେ କରିଥିଲୁ, ତ ମା କାଳୀଙ୍କ ସାମ୍ନାରେ ଏଠି ଫଟୋ ବସେଇବାଟା ଠିକ୍ ନୁହଁ, ତାଙ୍କୁ ମାନେ ପଛରେ ରଖିକି। ତ ସେଥିପାଇଁ ଆମେ ଜଷ୍ଟ ମାନେ ମେଢ଼ର ସାଇଡ଼୍ରେ ଏଠି ରାମଚନ୍ଦ୍ରଙ୍କର ମେନ୍ ଇଏଟା ସ୍ଥାପନ କରୁଛୁ। ଯେହେତୁ ଆମର ଟାର୍ଗେଟ୍ ଥିଲା କି 5ଟା ଭିତରେ ସବୁ ଜିନିଷ ରୋଷେଇ ସାରିବୁ, ଦେନ୍ ତାପରେ ବାହାର ଲୋକଙ୍କୁ ଖାଇବା ବଣ୍ଟନ କରାଯିବ, ତ ସେଇ ହିସାବରେ ପରିବାକୁ ବି କାଟିବାକୁ ପଡ଼ିବ, ଦେନ୍ ରୋଷେଇ ହେବ। ତ ଏଠି ଆମେ ଅଲରେଡ଼ି ବସିଯାଇଥିଲୁ ପରିବା କାଟିବା ପାଇଁ। ଆଉ ସବୁ ଅଲଗା ଅଲଗା ସେକ୍ସନରେ ଆମେ ପୁରା ବାଣ୍ଟି ହେଇଥିଲୁ, ଜଣେ ରୋଷେଇ ଦାୟିତ୍ୱରେ, ଜଣେ ପରିବା ଦାୟିତ୍ୱ କାଟିବା ଦାୟିତ୍ୱରେ, ଏମିତି ହେଇକି ସବୁ ଜିନିଷ କମ୍ପ୍ଲିଟ୍ କରିଥିଲୁ। ରୋଷେଇ ପାଇଁ ଏଠି ପ୍ରଥମେ ଡାଲମା ଯେହେତୁ ଆମେ ବନେଇବୁ, ତ ସେଥିପାଇଁ ଡାଲି ଫୁଟେଇବାକୁ ଏଠି ବସେଇ ଦେଇଛୁ। ଆଉ ଭଉଣୀ ମୋର ଏଠି ବସିକି କ୍ଷୀରି ପ୍ରସ୍ତୁତି ପାଇଁ ଏଠି କ୍ଷୀର ଫୁଟେଇବା ପାଇଁ ଛାଡ଼ି ଦେଇଛି ଅଲରେଡ଼ି। ଆଉ ସେଇଠି କହୁଛି ମୋର ଭିଡ଼ିଓ କରନା, ଏଟା କରନା, ସେଟା କରନା। ଆଉ ଏଠି ମୋର ସବୁ ଭାଉଜମାନେ ବସିକି ପରିବା କାଟିବାକୁ ଲାଗିଯାଇଛନ୍ତି, ଯେହେତୁ ସେ ଟିକେ ହେଲ୍ପ କରିବା ପାଇଁ ଆସିଥିଲେ। ଗାଧେଇକି ଆସିକି ଏଠି ଅଲରେଡ଼ି ମୁଁ ଫଟୋ ସ୍ଥାପନ କରିଦେଇଛି ଆଉ ଦୀପ ମଧ୍ୟ ଜଳା ହେଇଯାଇଛି, ଯେଉଁଟାକି ରାତି ପର୍ଯ୍ୟନ୍ତ ଜଳା ହେବ ଦୀପଟା। ଆଉ ମାଆଙ୍କୁ ମଧ୍ୟ ଏଠି ଫୁଲରେ ପୁରା ଟୋଟାଲ୍ ସୁସଜ୍ଜିତ କରାଯାଇଛି। ଏଠି ମୋର ଭାଇ ପୁରା ରଙ୍ଗୋଲି ପକେଇବାରେ ପୁରା ବ୍ୟସ୍ତ ରାମ ସୀତାଙ୍କର। ଆଉ ଯେହେତୁ ସେ ରଙ୍ଗୋଲି ବହୁତ ଭଲ ବନାଏ, ତ ଦାୟିତ୍ୱ ତାକୁ ଦିଆହେଇଥିଲା, ତ ସେଇଠି ବସିକି ରଙ୍ଗୋଲି ବନାଉଛି। ଫାଇନାଲି ତାର ରଙ୍ଗୋଲି କାମ ସରିଲା। ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗୁଛି। ଡାଲମାରେ ଛୁଙ୍କ ଦେଇସାରିଲା ପରେ ଯେଉଁ ସ୍ମେଲ୍ ଆସେ, ଆ ହା ହା, କ'ଣ ହିଁ କହିବି ମୁଁ ଆପଣମାନଙ୍କୁ। ଆଉ ଏଠି ଆମର ପୁରା ଦେଶୀ ଷ୍ଟାଇଲର ପୁରା ଏକଦମ ଖାଇବା ପ୍ରସ୍ତୁତି ହେଉଛି, ମାନେ ପୁରା ଏକଦମ ଚୁଲି ଉପରେ ରନ୍ଧାରନ୍ଧି। ତ ଆମେ 108ଟା ଦୀପ ନେଇ ଆସିଥିଲୁ, ତ ଉପରେ ଡେକୋରେସନ୍ କରିସାରିଲା ପରେ ତଳେ ଏଠି ରାମ ଲେଖା ହେଇଛି। ଆଉ ଏଇଟା ଯାଇକି ଆମେ ସନ୍ଧ୍ୟାବେଳେ ଦୀପ ପ୍ରଜ୍ୱଳନ ବେଳେ ଜଳେଇବୁ। ଏମାନେ ପୁରା ହଳଦୀ ରସମ ପାଇଁ ପୁରା ରେଡ଼ି ହେଇକି ପଳେଇ ଆସୁଛନ୍ତି। ହଳଦୀ ରସମ ନୁହଁ, ଆମର ଗୋଟେ ଥିମ୍ ଥିଲା, ଆମେ ୟେଲୋ କଲର୍ର ସବୁ ଜିନିଷ ପିନ୍ଧିବୁ ବୋଲିକି। ଫାଇନାଲି ଆମର ସବୁ କାମ ସରିଲା ଆଉ ଆମେ ସମସ୍ତେ ମଧ୍ୟ ରେଡ଼ି ହେଇକି ପଳେଇ ଆସିଛୁ। ଆଉ ମୁଁ ମୋ ନିଜ ଭିଡ଼ିଓ କ୍ଲିପ୍ ନେବାକୁ ପୁରା ଟୋଟାଲ୍ ଭୁଲି ଯାଇଛି, ତ ବାକି ଆପଣମାନେ ଖାଲି ଟିକେ ଡେକୋରେସନ୍ ଦେଖିଦିଅନ୍ତୁ। ଆଉ ଏଠି ଭାଉଜ ଆଉ ଭାଇ ମିଶିକି ଏଠି ସବୁ ଦୀପ ଲଗେଇ ଦେଉଛନ୍ତି, ଦେନ୍ ଆମେ ଦୀପ ପ୍ରଜ୍ୱଳନ କରିବୁ। ଟୋଟାଲ୍ ଦୀପ ଲଗେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଟୋଟାଲ୍ ପୁରା ଏରିଆଟା। ଆଉ ଏବେ ତ ସବୁ ସରିଲା, ଏବେ ଦୀପ ପ୍ରଜ୍ୱଳନ ଆରମ୍ଭ କରିବୁ।
କୃପାଳୁ ଭଜ ମନ ଶରଣ ଭବ ଭୟତା।
ଦୀପ ପ୍ରଜ୍ୱଳନ ସରିଲା ପରେ ଅବିକା ଆରମ୍ଭ ହେବ ଆମର ଭଜନ କୀର୍ତ୍ତନ ସମାରୋହ। ତ ଆଗକୁ ଆପଣମାନେ ଦେଖିକି ଭିଡ଼ିଓ ଏନ୍ଜୟ କରନ୍ତୁ।
ଜୟ।
ଭଜନ କୀର୍ତ୍ତନ ସମାରୋହ ଭିତରେ ଏଠି ସମସ୍ତଙ୍କୁ, ଯେଉଁମାନେ ବାହାର ଲୋକ ଆସୁଥିଲେ, ସମସ୍ତଙ୍କୁ ଏଠି ଭୋଗ ବଣ୍ଟନ କରାଯାଉଥିଲା ଆଉ ସେମାନେ ମଧ୍ୟ ସମସ୍ତେ ଭୋଗ ନେଇକି ବହୁତ ଖୁସି ଖୁସିରେ ଘରକୁ ଯାଉଥିଲେ। ବାହାରେ ଯେତିକି ଭୋଗ ଦେବା କଥା ଦେଇ ସାରିବା ପରେ ଆଉ ଯେତିକି ଏଠି ସାହି ଭାଇ ଆଉ ଦୋକାନର ଯେତିକି ଲୋକ ଥିଲେ, ସବୁ ଏଇଠି ଅଲରେଡ଼ି ପଳେଇ ଆସିଛନ୍ତି ଭୋଗ ଖାଇବା ପାଇଁ।
ତ ଫାଇନାଲି ଆପଣମାନେ ଦେଖିଲେ, ଏମିତି ଭାବରେ ଆମର ସବୁ ପ୍ରୋଗ୍ରାମ୍ କମ୍ପ୍ଲିଟ୍ ହେଲା। ଆଉ ବହୁତରୁ ବହୁତ ମାନେ ରିଫ୍ଲେକ୍ଟ ହେଉଛି, ହଁ, ତ ଫାଇନାଲି ଆପଣମାନେ ଦେଖିଲେ କେତେ ଭଲ ଭାବରେ ଆମର ସବୁ କାମ କମ୍ପ୍ଲିଟ୍ ହେଲା। ତ ବହୁତରୁ ବହୁତ ପରିଶ୍ରମ ଆମେ କରିଛୁ।
ମାନେ କଥାରେ ନାହିଁ, ଯେଉଁଠି ମାନେ ଏକତା ଥିବ ସେଇଠି ସବୁ ଜିନିଷ ହେଇପାରିବ। ଆଉ ମୁଁ ଏତିକି କହିପାରିବି ଯେ ଆମ ଘରେ ସେଇ ଜିନିଷଟା ଅଛି। ଯେତେବେଳେ କିଛି ଗୋଟେ ଭଲ ଜିନିଷ ହଉ କି କିଛି ଗୋଟେ ଦୁଃଖ ପଡ଼ୁ କି କିଛି ବି କରୁ, ଆମେ ଯେତେ ବି ଯାହା ଉପରେ ରାଗୁ, ଯେତେ ବି ଯାହା ବି କରୁ, ବଟ୍ ଆମେ ସବୁବେଳେ ଗୋଟେ ଜାଗାରେ ମାନେ ପରିସ୍ଥିତି ପଡ଼ିଲେ ଆମେ ସମସ୍ତେ ଆସିକି ଛିଡ଼ା ହେଇଯାଉ ସେ ଜାଗାରେ। ଆଉ ଏଇଟା ହେବା ବି କଥା। ଆଉ ଯେଉଁଠି ବାସନ ରୁହେ ସେଇଠି ତ ଖଡ଼ଖାଟ ହେବ, ସେଇଟା ଆପଣମାନେ ବି ଜାଣିଛନ୍ତି ବହୁତ ଭଲ ଭାବରେ। ବଟ୍ ଯଦି ଦୁଃଖ ସୁଖ ଟାଇମ୍ରେ ଯଦି ଆସିକି ଛିଡ଼ା ହେଇଗଲେ ସବୁ ମିଶିକି ଏକାଠି, ତ ସେଇଟା ହିଁ ମେନ୍ ବଡ଼ କଥା। ତ ସେ ଯାହା ବି ହଉ, ସବୁ ଜିନିଷ ବହୁତ ଭଲରେ ହେଲା। ଆଉ ଭଲ ଭିତରେ ବି ବହୁତ କିଛି ଦୁଃଖ ଘଟିଛି। ଆଉ ଭାବି ବି ନଥିଲି କି ଏମିତି ମାନେ ମନ୍ଦିର ପ୍ରତିଷ୍ଠା ଦିନ ଏମିତି କିଛି ହେବ ବୋଲିକି। ମାନେ ସଡ଼ନଲି ଡେକୋରେସନ୍ କାମ ଆପଣମାନେ ଦେଖିଲେ କେତେ ଭଲରେ ହେଲା, ସବୁ ଜିନିଷ ସରିଲା। ଆଉ ଆମେ ମାନେ ଆସିଲୁ ସବୁ ଜିନିଷ କାମ ସାରିକି ଗାଧେଇବା ପାଇଁ। ଗାଧେଇ ସାରିଲା ପରେ ଠାକୁରଙ୍କୁ ବସା ହେବ କି ଯାହା ବି ହେବ। ସଡ଼ନଲି ବାପାଙ୍କ ଦେହ ଖରାପ ହେଇଗଲା, ମାନେ ସେଇଠି ହିଁ, ମାନେ ସିଭିଅର୍ ଗ୍ୟାଷ୍ଟ୍ରିକ୍। ଡେକୋରେସନ୍ ଜଷ୍ଟ ସରିଛି, ବାପା ଏମିତି କହିଲେ ଜଷ୍ଟ ମୋତେ ଡାକିକି, ମାନେ ସେଇ ଟାଇମ୍ରେ ସମସ୍ତେ ଘରକୁ ଫେରି ଆସୁଥିଲେ, ବାପା ମୋତେ ଡାକିଲେ କି ଆଉ ସୋନା, ମୋ ମୁଣ୍ଡ ବୁଲଉଛି ଏମିତି। ତ ମୁଁ କହିଲି, ଆଚ୍ଛା, କ'ଣ ହେଇଛି? ମୁଁ ଭାବିଲି ବୋଧେ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ବୋଧେ ମେ ବି ହେଉଛି କି କ'ଣ, କିଛି ବି ଖାଇବା ଠିକ୍ଠାକ୍ ହେଇନଥିଲା। ତ ସେଇ ଟାଇମ୍ରେ ମୁଁ ବାପାଙ୍କୁ ବାସ୍ ଏମିତି ଆଉଁସୁଥିଲି ପିଠି ଜାଗାଟା, ତ ସଡ଼ନଲି ସେମିତି ମାନେ ମୁଣ୍ଡ ଝାଙ୍କିକି ପଡ଼ିଲେ। ତାପରେ ଏମିତି ଦାନ୍ତ ବି କାମୁଡ଼ି ଦେଇଥିଲେ। ଏମିତି ହେଇକି ବହୁତ ତାପରେ ପାଣି ଛଟାଛଟି କଲା ପରେ ତାପରେ ତାଙ୍କ ସେନ୍ସ ଟିକେ ଫେରିଲା, ମାନେ ଫେରିଲା। ଦେନ୍ ତାପରେ ଠିକ୍ଠାକ୍ ହେଲେ। ବଟ୍ ଅବିକା ସେ ବହୁତ ୱିକ୍ ମାନେ ଫିଲ୍ ବି କରୁଛନ୍ତି, ଯେହେତୁ ସଡ଼ନଲି ଏଇ ଜିନିଷଟା ଅବିକା ହେଇଛି। ତାପରେ ପରେ ମୋ ସାଙ୍ଗ ଜଣେ, ମାନେ ପୁରୀରେ ଆପଣମାନେ ଦେଖିଥିବେ ମୋ ଲଙ୍ଗ୍ ଭିଡ଼ିଓ ଇଏରେ, ଯେଉଁ ପୁରୀ ଯାଇଥିଲି, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ, ଆଉ ଯେଉଁ ଯାହାକୁ କହୁଥିଲି କ୍ଲୋଜ୍ ଫ୍ରେଣ୍ଡ, ସେ ସାଙ୍ଗଟା, ତାର ଆଈଙ୍କ ଦେହ ମାନେ ଏମିତି ସଡ଼ନଲି ଅଚାନକ ଖରାପ ହେଲା। ଆଉ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି କି କ'ଣ, ମୁଁ ସେଇଟା ସିଓରରେ କହିପାରିବିନି, ମୋତେ ଠିକ୍ସେ ମୁଁ ତା ସହିତ କଥା ହେଇନି। ବଟ୍ ତାଙ୍କ ଦେହଟା ଏମିତି ହେଲା କି କିଛି ଟାଇମ୍ ଛାଡ଼ିକି ମୁଁ ଯେତେବେଳେ ତାଙ୍କୁ ଫୋନ୍ କରେ, ମୋ ସାଙ୍ଗଟାକୁ ମୁଁ ଯେତେବେଳେ ଫୋନ୍ କରେ, ଦେନ୍ ସେ କହିଲା କି ଆଈ ଆଉ ନାହାନ୍ତି ବୋଲିକି। ତ ଏମିତି କିଛି ଯାଇଛି ସେଦିନ ଗୋଟେ, ମାନେ ଏଇଟା କି ଯେ ଗୋଟେ ଭଲ ଦିନରେ ସେ ଗଲେ ଆଈ। ଆଉ ମୁଁ ତାଙ୍କ ସହିତ ବହୁତ ପର୍ସନାଲି ମିଶିଛି ଆଉ ସେ ବହୁତରୁ ବହୁତ ଭଲ। ମାନେ ମୋ ନିଜ ଆଈକୁ ମୁଁ ହରେଇ ସାରିଲା ପରେ ତାଙ୍କ ସହିତ ମିଶିବା ପରେ ମୋତେ ଗୋଟେ ମାନେ ନିଜ ଆଈ ଭଳିଆ ଫିଲ୍ ହେଲା। ଆଉ ସମ୍ପର୍କ ତ ରକ୍ତରେ ଗଢ଼ି ହୁଏନି, ଯେଉଁଠି ମନ ମିଶିଲା ସେଇଠି ହିଁ ସମ୍ପର୍କ ସୃଷ୍ଟି ହୁଏ। ତ ଯାହା ବି ହଉ, ବାସ୍ ଭଗବାନଙ୍କୁ ଏଇଟା ପ୍ରେ କରିବି କି ସେ ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ, ଆଉ ଆମ ଉପରେ ଏମିତି ହାତ ଦେଇଥାନ୍ତୁ, ଯେମିତିକି ଆମେ ଆଗକୁ ବଢ଼ିପାରୁ, କିଛି ଭଲ କାମ କରିପାରୁ। ତ ଏମିତି ହେଇକି ଆଜି ଦିନଟା ବହୁତ ଇଏ ହେଲା। ଆଉ ମେନ୍ ଟେନସନ୍ ଥିଲା କି ସବୁ ଜିନିଷ ଭଲରେ ହେବ କି ନାହିଁ, ମାନେ ଲୋକମାନଙ୍କୁ ଠିକ୍ ମାନେ ଖାଦ୍ୟ ଆମେ ଖାଇବାଟା ଦେଇପାରିବୁ କି ନାହିଁ, ସର୍ଟେଜ୍ ଯଦି କାଳେ ପଡ଼ିବ କି କିଛି ବି ହେବ। ବଟ୍ ଆମ ପରିଶ୍ରମ ଆଉ ଭଗବାନଙ୍କର ସାଥ ଥିବା ଯୋଗୁଁ ଆମେ ମାନେ ସବୁ ଜିନିଷ କରିପାରିଲୁ। ଆଉ ଆପଣମାନେ ଦେଖିଥିବେ ଯେଉଁଦିନ ମାନେ ଆମର ଶିବ ମନ୍ଦିର ମାନେ ବର୍ଷିକି ଦିନ ଯେଉଁ ସବୁ ରୋଷେଇ ହେଇଥିଲା, ତାଠୁ ବି ଆଜି ମାନେ ଆଜିକାର ରୋଷେଇ ବହୁତ ଭଲରେ ହେଇଛି ଲୋକମାନଙ୍କର, ଯେତିକି ମାନେ ମୁଁ ଇଏରୁ ଜାଣିପାରୁଛି। ତ ବାସ୍ ଯାହା ବି ହଉ, ମାନେ ଏମିତି ହିଁ ସବୁ ଜିନିଷ ସରିଲା ଆଉ ଫାଇନାଲି ରାମ ଆସିକି ପହଞ୍ଚିଲେ ଅଯୋଧ୍ୟାରେ। ଆଉ କ'ଣ କହିବି, ଏଇଟା ବହୁତ ବଡ଼ ଦିନ ଆମମାନଙ୍କ ପାଇଁ। ଆଉ ବାସ୍ ଏଇଟା ସେମିତି ହେଇକି ଚାଲୁ ଆଉ ବର୍ଷଟା ପୁରା ବହୁତ ଭଲରେ ଭଲରେ କଟୁ ସମସ୍ତଙ୍କର, ଏଇଟା ଆଶା କରିବି। ଆଜି ପାଇଁ ବାସ୍ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।